New blog. ଶୁଭ ସକାଳ। ଆଜିର ବ୍ଲଗ୍ ମୁଁ ଯାଉ ସକାଳେ ଆଜି ଜଲ୍ଦି ଉଠି ଯାଇଛି। କାଲି ତ ବ୍ଲଗ୍ ବନେଇ ପାରିଲିନି। ଦେଖୁଛି, ନହେଲେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଯଦି କରିପାରିବି, ଟ୍ରାଏ କରି ଚେଷ୍ଟା କରିବି, କାହିଁକିନା ମାନେ ଡ୍ୟୁଟି ପାଇଁ ମାନେ ପସିବଲ୍ ହେଉନି। ଆଉ ମୁଁ କାଲି ମିକି ପାଇଁ ଗୋଟେ ବିସ୍କେଟ୍ ଆଣିଥିଲି ପେଡ଼ିଗ୍ରିର। ଦେଖିବା, ଏଇଟା ଚିକେନ୍ ଆଉ ମିଲ୍କର ଇନଗ୍ରିଡ଼ିଏଣ୍ଟ ମିଶିଛି ଏଥିରେ। ଦେଖନ୍ତୁ, ଏଇଟା ପେଡ଼ିଗ୍ରିର କମ୍ବୋ ମିଲ୍ ପ୍ୟାକ୍ଟା, Pedigree puppy chicken and milk, ମାନେ 90 ଗ୍ରାମ ଅଛି, 100 ଗ୍ରାମରୁ 10 ଗ୍ରାମ କମ୍। ଆଉ ଚିକେନ୍ ଆଉ ମିଲ୍କର ଏଇଟା ମିକ୍ସିଂ ଅଛି। ଏଇଥିରେ ବିସ୍କେଟ୍ ଅଛି, ପ୍ଲସ୍ ଗ୍ରେଭି ବି ଅଛି। ତ ମୁଁ ୟାକୁ ଶୁଖିଲା ବିସ୍କେଟ୍ ଟ୍ରାଏ କରିଥିଲି, ତ ଶୁଖିଲା ବିସ୍କେଟ୍ ଖାଇଲାନି, ଅଧା ଖାଇଲା, ଫିଙ୍ଗିଦେଲା। ତ ଏଇଥିରେ କ'ଣ ନା ଗ୍ରେଭି ଅଛି, ମାନେ ଚିକେନ୍ର ସୁପ୍ ଅଛି ଏଇଥିରେ। ତ ସେ ବିସ୍କେଟ୍ ସହିତ ୟାକୁ ମିଶେଇକି ଦେଲେ ଦେଖିବା ଖାଉଛି କି ନାହିଁ। ସୋ ଗାଇସ୍, ଏବେ ମୁଁ ସିଲ୍କୁ ଓପେନ୍ କରିବାକୁ ଯାଉଛି। ମିକିର ଏଇଟା ବ୍ରେକଫାଷ୍ଟ ଆଜିର। ଦେଖିବା ଖାଉଛି କି ନାହିଁ। ତ କ୍ୟାମେରାମ୍ୟାନ୍ ତ କେହି ନାହାନ୍ତି ଧରିବା ପାଇଁ, ଚେଷ୍ଟା କରୁଛି କେଉଁଠି ଗୋଟେ ଥୋଇବା ପାଇଁ। ରୁହ, ଦେଖିବା କ'ଣ ବାହାରୁଛି। ଏଇଟା ହେଲା ବିସ୍କେଟ୍, ଏଥିରେ ବିସ୍କେଟ୍ ଅଛି। ପଡ଼ିଗଲା, ପଡ଼ିଗଲା। ଏଇଥିରେ ଅଛି ସୁପ୍, ଚିକେନ୍ ସୁପ୍ ଏଇଠି। ଦେଖନ୍ତୁ ଗାଇସ୍, ତଳ ବିସ୍କେଟ୍ ଅଛି ଯେଉଁ ପୁରା ବ୍ରାଉନ୍ ଅଛି ଆଉ ଟିକେ ହାଲକା ରେଡ଼ିସ୍ ଟାଇପ୍ର ଅଛି। ଦେଖ, ସେଟା ହେଲା ଚିକେନ୍ ପିସ୍ ଗୁଡ଼ା, ଚିକେନ୍ ସୁପ୍। ସେଥିରେ ଟମାଟୋ ବି ବୋଧେ ଥିଲା, ରେଡ଼୍ ରେଡ଼୍ ଅଛି ଟିକେ। ତ ମୁଁ ହାତ ତ ଲଗେଇବିନି, କାହିଁ ହାତ ଠିକ୍ରେ ଧୋଇନି। ମୁଁ ଏଇଥିରେ ହିଁ କରିଦେଉଛି ମିକ୍ସ। ତାର ଗୋଟେ କ୍ୟାଟଲଗ୍ଟା ଥିଲା ୟାର। ମୋତେ ଲାଗୁଛି ଏଇଟା ଖାଇବ କି, ଦେଖିବା। ଖାଇଲେ ଏଇଟା ହିଁ ଆଣିବା। ଏଇଟା ଟିକେ ବଡ଼ି ଭଲ ଗ୍ରୋ କରେଇବ, ଆହୁରି ହେଲ୍ଥ ତାର କରେଇବ। ଚାଲ, ଏବେ ଦବା, ଦେଖିବା ଖାଉଛି କି ନାହିଁ। ନେ ଆ। ଖାଇଲା ତ। ଖାଉଛି ନା? ଚାଲ, ରେଡ଼ି ହେବ, ଯାଅ। ୟାର ଏକ୍ଜାମ୍ ଚାଲିଛି ପୁଣି। କାଲି ଗୋଟେ ଦିନ ଥିଲା, ଆଜି ଏକ୍ଜାମ୍ ଅଛି, ୟା ପରେ ଆଉ 2 ଦିନ। ଏକ୍ଜାମ୍ ସରିଲା ପରେ ପୁଣି ବଦମାସି କରିବ। ଏବେ ଦୁର୍ଗା ପୂଜା ଛୁଟି ମିଳିବ। ଖାଇଲା ଗାଇସ୍, ଖାଇଲା, ଖାଇଲା। ମାନେ ଏବେଠୁ ଏଇଟା ହିଁ ଦେବା ୟାକୁ। ଚିକେନ୍ ଅଛି ନା, ଆଉ ଚିକେନ୍ର ସୁପ୍ଟା ବି ସ୍ମେଲ୍ କରୁଛି ଭଲ। ତ ସେଇଟା ବିସ୍କେଟ୍କୁ ପୁରା ମିକ୍ସ କରିଦେଲି, ତ ସେଇଥିପାଇଁ ସେ ଖାଉଛି। ଗାଇସ୍, ମୁଁ ବର୍ତ୍ତମାନ ଏବେ ମିକିକୁ ଖାଇବାକୁ ଦେଇକି ଆସିକି ବାହାରେ ଠିଆ ହେଇଛି। ଆଜି ବାହାରେ ହେଉଛି ବର୍ଷା ଆଉ ଆଟମୋସ୍ଫିୟର ପୁରା ଥଣ୍ଡା ହେଇଯାଇଛି। କାଲିକୁ ପୁରା ଡେଞ୍ଜର ଗରମ ଲାଗୁଥିଲା, କିନ୍ତୁ ଆଜି ପୁରା ଥଣ୍ଡା, ପୁରା ବଢ଼ିଆ ପାଗ କରିଛି। କିନ୍ତୁ ଆଜି ବର୍ଷା ତ ଜଣା ପଡ଼ୁନଥିବ। ଦେଖ, ଏ ଗାଡ଼ିରେ ପଡ଼ୁଛି। ଏଇଟା ଜୋର ହେବ, ଟିକେ ଟିକେ ବଢ଼ିଲାନି ବର୍ଷା ଜୋରରେ। ଯିବା, ବ୍ରେଡ଼୍ ବି ଟିକେ ଦେଇଦେବା। ସେ ବିସ୍କେଟ୍ ତା ପେଟ ଭରିବନି, ବ୍ରେଡ଼୍ ଟିକେ ଖୁଆଇଦେବା। ବ୍ରେଡ଼୍ ସବୁଦିନ ଦେବାଟା ବି ଠିକ୍ ନୁହଁ, ସପ୍ତାହକୁ ଥରେ ଦେବାଟା ଠିକ୍ ବ୍ରେଡ଼୍, କାହିଁକି ସେଇଥିରେ ବି କେମିକାଲ୍ ମିଶୁଛି ନା। ମୁଁ ଅଟା ବାଲା ବ୍ରେଡ଼୍ ଆଣୁଛି, ମଇଦା ନାହିଁ, ହେଲେ ବି କେମିକାଲ୍ ମିଶୁଛି କହିକିନା ସେ ଫୁଲୁଛି, ନହେଲେ ଫୁଲିବ ଏତେ ମାନେ ସଫ୍ଟ ହେବ କେମିତି? ତ ସେଇଥିପାଇଁ ସବୁଦିନ ବି ବ୍ରେଡ଼୍ ଦେବେନି। ଯଦି କିଏ ଆପଣ ଯଦି କିଏ ଗୋଟେ ରଖିଛନ୍ତି ଡଗ୍ ପେଟ୍, ଯଦି ପାଳିଛନ୍ତି ତ। ମୁଁ କହିଥିଲି ନା ବର୍ଷା 100% ଜୋର ହେବ। ଦେଖ ଗାଇସ୍, ମୁଁ ତ କାମକୁ ପଳେଇ ଆସିଥିଲି ଆଉ ଗାଡ଼ି ଭିତରେ ବସିଛି ଚୁପଚାପ, ବର୍ଷା ତାର କାଚୁଛି।
ବର୍ଷାରେ ଓଦା ହେଇ ହୁଅନ୍ତା ଯେ ଡ୍ୟୁଟିରେ। ବର୍ଷାରେ ଓଦା ହେବାର ମଜା ଗୋଟେ ଅଲଗା। ଆମ କାଳିଆ ସାଆନ୍ତେ ଝୁଲି ଝୁଲି ଝୁଲୁଛନ୍ତି, ତଳି ଝୁଲୁଛନ୍ତି। ଟିକେ କମିଲା, ଟିକେ କମିଛି। ଟିକେ ଯିବାର ଅଛି ଗାଇସ୍ ଝାରସୁଗୁଡ଼ା ମ୍ୟାମ୍କୁ ଆଣିବା ପାଇଁ। 2ଟାରୁ ଏଠୁ ବାହାରିବି ମୁଁ। ଫ୍ଲାଇଟ୍ ଲ୍ୟାଣ୍ଡ କରିବ ସେଠି 5ଟା 10 ଭିତରେ, 10ରୁ 15 ଭିତରେ ଲ୍ୟାଣ୍ଡ କରିବ। ମ୍ୟାମ୍କୁ ଆଜି ନେଇକି ଆସିବାର ଅଛି। କାଲିଠୁ ପୁଣି ଆଉ ଗୋଟେ ଡ୍ୟୁଟି ଏକ୍ସଟ୍ରା ମୋର ବଡ଼, ମାନେ ଯେଉଁଟା ଥିଲା କଣ୍ଟିନ୍ୟୁ ଚାଲିଥିଲା, ସେଟା ଷ୍ଟପ୍ ହେଇଯାଇଥିଲା ମ୍ୟାମ୍ ନଥିଲେ କହିକି। କାଲିଠୁ ପୁଣି ଷ୍ଟାର୍ଟ ହେଇଯିବ। ହେଲା ମାର୍କେଟିଂ। ମାର୍କେଟିଂ କରୁନି କହିକି ମୋତେ ବି ନିଜକୁ ଭଲ ଲାଗୁନି। ହେଲେ ପରିବାର ରେଟ୍ କେମିତି ବଢ଼ୁଛି ନା କମୁଛି, ରାସନ ରେଟ୍ ବଢ଼ୁଛି ନା କମୁଛି, କାହିଁ ଘରେ ମୁଁ ରାସନ ଆଣେନି, ମ୍ୟାମ୍ଙ୍କର ହିଁ ଯାହା ମୁଁ କିଣିକି ଆଣେ। ତ ଟିକେ ମାଇଣ୍ଡରୁ ଆଉଟ୍ ହେଇଗଲାଣି ସେସବୁ। ଏସବୁ ନଲେଜ ରହିବା ଦରକାର, କାହିଁକି ଯେହେତୁ ଆଗକୁ ପୁଣି ଫ୍ୟାମିଲି ବଢ଼ିବ, ତ ରେସ୍ପନ୍ସିବିଲିଟି ମୋର ବି ବଢ଼ିବ କି ମାର୍କେଟିଂ କରିବା ଏଇସବୁ। ମୋତେ ପରିବା ପତ୍ର ବାଛି ଜଣା ନାହିଁ, ମ୍ୟାମ୍ ଶିଖେଇ ଦେଇଛନ୍ତି, ସେଇ ହିସାବରେ କରୁଛି। ତ ଦେଖିବା ଯଦି ହେଇପାରିବ ପସିବଲ୍, ବାଟରେ ଯଦି ଜୋର ବର୍ଷା ହେଉନଥିବ ଟ୍ରାଏ କରିବି। ମାନେ ରାଉରକେଲାଠୁ ଝାରସୁଗୁଡ଼ା ଯିବା ରୁଟ୍ରେ କ'ଣ କ'ଣ ଭଲ ଭ୍ୟୁ ଅଛି। ଗୋଟେ ତ କୁତରା ପାଖରେ ଅଛି ମୁଁ ଜାଣିଛି, ସେଟା ଇନଷ୍ଟାରେ ବୋଧେ ବହୁତ ଭାଇରାଲ୍ ହେଉଛି ସେ ଜାଗାଟା, ମନେ ପଡ଼ୁନି ତାର ନାଁ। ଟ୍ରାଏ କରିବି ସେଇଟା ଦେଖିବା ପାଇଁ ଗଲାବେଳକୁ, ଯଦି ପସିବଲ୍ ହେଇପାରିବ ତ। ନହେଲେ ତ ମାନେ ପର୍ଟିକୁଲାର ମୋତେ ହିଁ ନିଜେ ହିଁ ଯିବାକୁ ପଡ଼ିବ ସେଇଟା ଦେଖିବା ପାଇଁ। ନହେଲେ ଟ୍ରାଏ କରିବା, ଦେଖେଇଦେବି ଯଦି ହେଇପାରିବ ତ। ମୁଁ ତ ଝାରସୁଗୁଡ଼ା ପାଇଁ ବାହାରି ଗଲିଣି। ଆଉ ଏପଟେ ବି ବର୍ଷା ହେଉଛି, ରାଉରକେଲା ପଟେ ବି ହେଉଥିଲା, କିନ୍ତୁ ଏପଟେ ବି ବର୍ଷା ହେଉଛି। ତ ଗାଡ଼ି ତ କୋଉଠି ରଖିପାରିବିନି ଆଉ, ନହେଲେ ଓଦା ହେଇଯିବି। ଦେଖ ଚାଲିଛି ଗାଡ଼ି, ବେଶୀ ସ୍ପିଡ଼ ନେଉନି ମୁଁ। ଦେଖ ସେ 70-80 ଭିତରେ ହିଁ ଗାଡ଼ି ମୁଁ ଚଲାଉଛି, ତାଠୁ ବେଶୀ ନାହିଁ। ଗାଡ଼ି ଟିକେ ତାର ବାଲାନ୍ସଟା ବିଗିଡ଼ି ଯାଉଛି, ବର୍ଷା ପାଣି ରୋଡ଼ରେ ଅଛି ନା, ତ ପବନରେ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି, ମାନେ ବାଲାନ୍ସ ବିଗିଡ଼ୁଛି, ହଲି ଯାଉଛି ଗାଡ଼ି। ବିଲଗୁଡ଼ାର ଭ୍ୟୁ ମସ୍ତ ଲାଗୁଛି, କିନ୍ତୁ ଏପଟେ ଗ୍ଲାସଟା ଖୋଲିବାକୁ ପଡ଼ିବ। ତ ଆଉ ଟିକେ ପରେ ବଡ଼ଗାଁ ପହଞ୍ଚିବି। କୁତରା କ୍ରସ୍ କଲି, ଆଉ 6 କିଲୋମିଟର ରହିଲା ବଡ଼ଗାଁ। ଦେଖିବା ଗୋଟେ ହାତରେ ଏଇ ଗାଡ଼ିକୁ ଓଭରଟେକ୍ କରିବା, ହର୍ନ ଦେବା। କରିଦେଲି କରିଦେଲି। ବର୍ଷା ଟାଇମ୍ରେ ମୋତେ ଟିକେ ଡର ଲାଗେ ଗାଡ଼ି ଚଲେଇବା ପାଇଁ, ସେଇଥିପାଇଁ ମୁଁ ଆରାମସେ ଚଲାଏ, ବେଶୀ ସ୍ପିଡ଼ ଚଲାଏନି। କାହିଁକି ପାଣି ପାଇଁ ଗାଡ଼ି ହାପାରେ ଉଡ଼ିଯାଏ ନା, ସେଇଥିପାଇଁ ଟିକେ ଡର ଲାଗେ। ଆଉ ଏଇ ହାଇୱା ଗୁଡ଼ା ତ ଯେମିତି ଯାଉଛି ପୁରା ତାଙ୍କ ରୋଡ଼ ସେମାନେ ଛାଡ଼ିବେନି, ପୁରା କଭର୍ କରିକି ଯିବେ। ତମେ ବାଁ ପଟୁ ଯିବାର ଅଛି ଯାଅ। ଏଇ ଗାଡ଼ି ୟାକୁ ଦବେଇକି ଯିବାକୁ ପଡ଼ିବ। ଆଉ 10 ମିନିଟ୍, 10 ମିନିଟ୍ରେ ମୁଁ ବଡ଼ଗାଁ ପହଞ୍ଚିଯିବି। ଏପଟେ ଭ୍ୟୁ ଦେଖ, ଏ ପାଣି ଜମି ଗ୍ଲାସ୍ ଲାଗିଛି, ଦେଖାଯାଉନି ଠିକରେ। ସୋ ଗାଇସ୍ ଦେଖନ୍ତୁ, ମୁଁ କୁତରା ପହଞ୍ଚିଗଲି, ଏ କୁତରା କହୁଛି, ବଡ଼ଗାଁ ପହଞ୍ଚିଗଲି। ବଡ଼ଗାଁ କ୍ରସ୍ କରିବି ଏବେ। ଏଟା ହେଲା ବଡ଼ଗାଁ ଛକ, ଏପଟେ ଶିବ ମନ୍ଦିର। ସୋ ଗାଇସ୍, ମୁଁ ବର୍ତ୍ତମାନ ଗୋଟେ ବ୍ରେକ୍ ନେଲି। ଏପଟେ ଦେଖନ୍ତୁ ଗୋଟେ ଝରଣା ଟାଇପ୍ର ଅଛି, ଭିଉଟା କିନ୍ତୁ ସଲିଡ୍ ଅଛି, ପୁରା ଗ୍ରିନେରୀ। ଏଇଟା ନାଳଟା, ଆକ୍ଚୁଆଲି ନାଳଟା, ହଁ ଏଇଟା ନାଳଟା, ଏଇଟା ବିଲକୁ ପାଣି ଯାଉଛି। ହଁ, ୱାନ୍ ଟାଇପ୍ ଅଫ୍ କେନାଲ ଧର, ଆଉ କେନାଲ ବଡ଼ ଥାଏ, ଏଇଟା ଛୋଟିଆ। ଆଉ କେନାଲରେ ବଡ଼ ବଡ଼ ମାଛ, ଏଠି ଛୋଟିଆ ଛୋଟିଆ ମାଛ ରହିଥିବେ। ମସ୍ତ ହେଇଛି ଜାଗାଟା। ମଉସାମାନେ ତାଙ୍କର ନେଇକି ଯାଉଛନ୍ତି କାଠ। ବର୍ଷା ଟାଇମ୍ରେ ଏଇଭଳିଆ ଆସିବ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବ ବା ବୁଲିବ, ପୁରା ବର୍ଷାରେ ବଢ଼ିଆ ଲାଗିବ।
ସେ ଗଛଟା ଗୋଟେ ଦେଖ, ମଝିରେ ଯେଉଁ ଆମ୍ବ ଗଛଟା ଅଛି, ଏଇଟା ପୁରା ସଲିଡ଼ ଲାଗୁଛି। କ୍ଷେତରେ କାମ କରୁଛନ୍ତି ଲୋକ। ଏପଟେ ଦେଖ, ଡୋରଟା ବନ୍ଦ କରିନି ମୁଁ। ପାଣି ପିଇଦିଏ, ତାପରେ ଆଉ ଥରେ ଭ୍ୟୁଟା ଦେଖେଇଦେବି। ଗାଇସ୍, ଫ୍ଲାଇଟ୍ ବି ଡିଲେ ହେଇଗଲା। ମ୍ୟାମ୍ ଏବେ ଜଷ୍ଟ କଲ୍ କରିଥିଲେ, ସେ 6ଟା ହେଇଯିବ ପହଞ୍ଚୁ ପହଞ୍ଚୁ ଝାରସୁଗୁଡ଼ାକୁ। ଆଉ ମୁଁ ତ ଭିତରକୁ ପଳେଇ ଆସିଲି ବର୍ଷା କାଚିଲା କହିକି। ଦେଖନ୍ତୁ ତ, ଏବେ ସିଧା ଝାରସୁଗୁଡ଼ା ହିଁ ଷ୍ଟପେଜ୍, ଏୟାରପୋର୍ଟ ସିଧା ଷ୍ଟପେଜ୍, ତାପରେ ସେଇଠି ଦେଖା ହେବ। ଗାଇସ୍, ବର୍ତ୍ତମାନ ପହଞ୍ଚିଗଲି ଏୟାରପୋର୍ଟ। ଦେଖ, ଟର୍ନ କରିବି, ଲେଫ୍ଟ ଟର୍ନ ନେବାକୁ ପଡ଼ିବ ଏଇଠୁ। ଟିକେ ଏସି କମ୍ କରିଦେବା, ବହୁତ ଥଣ୍ଡା ଲାଗିଲା। ଏପଟକୁ ଯିବାକୁ ପଡ଼ିବ। ସବୁଥର ଏଇ ଜାଗାରେ ଆଗରେ ପାଣି ଜମିଥାଏ, ସବୁଥର। ଫ୍ଲାଇଟ୍ ତ ଡିଲେ ଅଛି, ଶୋଇ ପଡ଼ିବା। ଆଖି ଟିକେ ନିଦ ବି ଲାଗୁଛି ହାଲକା। ଏଇ ରାସ୍ତାଟା ମସ୍ତ ଲାଗେ କିନ୍ତୁ, ଦେଖ, ବଢ଼ିଆ ଲାଗେ ଏ ରାସ୍ତାଟା। ରନୱେ ଏପଟେ ଅଛି। ଗଛ ଗୁଡ଼ା ସଲିଡ୍ ଲାଗୁଛି କିନ୍ତୁ। ଏପଟୁ ରନୱେ ଦେଖାଯାଉଥିଲା, ଏବେ ଦେଖାଯାଉନି, କାହିଁକି ଗଛ ଗୁଡ଼ା ବଡ଼ ବଡ଼ ହେଇଗଲା ନା ପାଣି ପାଇକି। ଏଗୁଡ଼ା ଦେଖ, ଟ୍ରିମିଂ କରିକି କେମିତି ସାଇଜ୍ କରିଛନ୍ତି ଏଇ ଗଛ ଗୁଡ଼ା। ଏପଟୁ ଦେଖାଯିବ ହାଲକା। ଦେଖ, ଏପଟୁ ହାଲକା ଦେଖାଯାଉଛି ରନୱେ ସେପଟ ସାଇଡ଼କୁ। ତ ଚାଲ, ପହଞ୍ଚିକି ଟିକେ ରେଷ୍ଟ କରିବି, ବାକି ଡାଡ଼ି ଯାଇକି ତାପରେ ଘରେ ଦେଖା ହେବା। ଗାଇସ୍, ମୋ ଘରକୁ ଆସିକି ପହଞ୍ଚି ଯାଇଛି। ଟାଇମ୍ ହେଲାଣି 9:30। ଆମେ 8:30ରେ ପହଞ୍ଚିଲୁ ଘରକୁ, କାହିଁ ଗୋଟେ ଘଣ୍ଟା ଡିଲେ ଥିଲା, ପୁଣି ବର୍ଷା ବାଟରେ ହେଉଛି, ଧୀରେ ଧୀରେ ଆସିବାକୁ ପଡ଼ିଲା। ତ ମ୍ୟାମ୍କୁ ଛାଡ଼ିକି ଗାଡ଼ି ଧୋଇଲି, ଗାଡ଼ି ଧୋଇକି ଜଷ୍ଟ ଏବେ ଆସିକି ଘରେ ପହଞ୍ଚି କପଡ଼ା ଖୋଲିକି ଗଡ଼ିଥିଲି। ତ ଆଜି ତ ପୁରା ମାନେ ମୁଣ୍ଡ ପୁରା ବଥା କରୁଛି, ଏସି ଚାଲିଛି କଣ୍ଟିନ୍ୟୁ, ଆଉ ବାହାର ଗ୍ୟାସ୍ କେତେ କେତେବେଳେ ୱିଣ୍ଡୋ ଖୋଲି ଦେଉଛି କହିକି ବାହାର ଗ୍ୟାସ୍ ବି ପଳେଇ ଆସୁଛି। ସେଇଥିପାଇଁ ମୁଣ୍ଡ ପୁରା ବଥା କରୁଛି, ପେଟ ଗ୍ୟାସ୍ରେ। ଆଉ ତ କିଛି କରିପାରିବିନି। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଆଉ ଦୟା କରିକି ମୋ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକିନା ଆପଣ ସେୟାର କଲେ ହିଁ ମେନ୍ ହେଲା ଲାଇକ୍। ଲାଇକ୍ କରିଦେଲେ କ'ଣ ହୁଏ ନା, ଚ୍ୟାନେଲ୍ର ନା ମାନେ ଯେଉଁ ବି ଲୋକ ଭିଡ଼ିଓଟା ଆସେ ତ ସେମାନେ ସେଇଟା ହିଁ ଦେଖନ୍ତି, କେତେ ଲାଇକ୍ ଆସିଛି, କେତେ କମେଣ୍ଟ ଆସିଛି। ତ କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ପ୍ଲିଜ୍ ଆପଣ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ତ ଦୟା କରିକି ଟିକେ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କର ସମ୍ବଲପୁରିଆ ବାବୁକୁ ଟିକେ ହେଲ୍ପ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ରେ ହିଁ, ଗୋଟେ ସେୟାରରେ ହିଁ ମୁଁ ଆଗକୁ ବଢ଼ିବି। ତ ସେଇଥିପାଇଁ ଦୟା କରିକି ଟିକେ ସପୋର୍ଟ କରନ୍ତୁ। ବ୍ଲଗ୍କୁ ତ ମୁଁ ଆଜି ଏଣ୍ଡ ଏଇଠି କଲି। ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।